Good morning everyone. ମୁଁ ରିତୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର। ଏବେ ମୁଁ ପୂଜା କରିକି ଚାଲି ଆସିଲିଣି। ଯାଉଛି ମର୍ଣ୍ଣିଂର ଚା କରିନେବା। ମର୍ଣ୍ଣିଂର ଚା ବସେଇ ଦେଇଛି, ହେଇଗଲାଣି, ଏବେ ଛାଣିଦେବି। ଦେଖନ୍ତୁ, ଚା ବି ହେଇଗଲାଣି। ଚିନି ଦେଇନି, ଚିନି ଦେବି। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ବହୁତ ଭଲରେ ଅଛି। ଟିକେ ରଖିଦେଉଛି। କୁହନ୍ତୁ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ବଢ଼ିଆ ପାଗ କରିଛି, ଖରା ହେଇନି, ବର୍ଷା ବି ହଉନି, ଖରା ବି ହେଇନି, ମେଘୁଆ ମେଘୁଆ ପାଗ କରିଛି, କାଉଁଳିଆ ପାଗ କରିଛି। ଆପଣଙ୍କର ସିଆଡ଼େ କ'ଣ କୁହନ୍ତି? ମୁଁ ତ ମେଘୁଆ ପାଗ କରେ କୁହେ, କାଉଁଳିଆ ପାଗ କୁହେ। ଚାଟା ଛାଣି ନେବା, ହଜବେଣ୍ଡ ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ ଚା ପିଇଦେବା। ଆସନ୍ତୁ, ମୋ ସାଙ୍ଗେ ଚା ପିଇଦେବେ। ଚାଲନ୍ତୁ, ଚା ପିଇ ସାରିଲା ପରେ କଥା ହେବା। ଆଜି ମୁଁ ଦିନ ସାରା ଅଛି ଆପଣଙ୍କ ମାନଙ୍କ ସହ।
ଦ୍ୱିବେଦୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ଏକ ବ୍ରେକ୍ ପରେ ବି ଖବର ଜାରି ରହିବ।
ଦେଖନ୍ତୁ, ମୁଁ ଚା ପିଇ ସାରିକି ଆସିଗଲିଣି। ଏଠି ମୁଁ ଅଟା ଚକୁଳି କରିନେଉଛି। ଆଜି ଅଟା ଚକୁଳିରେ ଚିନି ଦେଇଦେଇଛି। ଅଟାରେ ପାନମୁହୁରି ଦେଇକି, ପାଣି ଦେଇକି ମୁଁ ଗୋଳେଇ ନେଇଛି, ତାକୁ ଚକୁଳି କରିଦେଉଛି। ରୁଟି କରିବା ଅପେକ୍ଷା ଚକୁଳି କରିବାଟା ବହୁତ ସୁବିଧା ଲାଗେ ମୋତେ, ସେଥିପାଇଁ ମୁଁ ସକାଳୁ ପ୍ରାୟ ଚକୁଳି କରିଦିଏ। କେଉଁଦିନ ମଇଦାରେ, କେଉଁଦିନ ସୁଜିରେ, କେଉଁଦିନ ଅଟାରେ ମୁଁ ଏମିତି କରିଦିଏ। ନହେଲେ ବେସନ ଚିଲା କରିନିଏ। ମୋତେ ଭଲ ଲାଗେ ଏମିତି କରିଦେବା ପାଇଁ। ରୁଟି କଲେ ଅଟା ଚକଟିବା ପାଇଁ ପଡ଼ିବ, ପୁଣି ରୁଟି ବେଲିବା ପାଇଁ ପଡ଼ିବ, ପୁଣି ଯେଉଁ ତାର ପାଉଡ଼ର ସବୁବେଳେ ଉଡ଼ିବ, ଗ୍ୟାସ୍ ପୋଛ, ଇଏ କର, ସେଥିପାଇଁ। ଆଉ ବାପା କିନ୍ତୁ ରୁଟି ଖାଇବେ, ତାଙ୍କ ପାଇଁ ସକାଳୁ ରୁଟି ହେଇଯାଇଥିଲା। ସେ ତ 8ଟାରେ ଖାଆନ୍ତି, ସେ ଖାଇସାରିଛନ୍ତି। ଏବେ ହେଲାଣି 9ଟା। ଝିଅ 8:30ରେ ଉଠିବ, 9ଟାରେ ଖାଉଛି। ଏବେ ସ୍କୁଲ ଅଫିସ୍ ସବୁ ବନ୍ଦ, ସେଥିପାଇଁ ବ୍ରେକଫାଷ୍ଟ ଆମର ସବୁଦିନ ଲେଟ୍ ହେଇଯାଉଛି। ରୋଷେଇ କରୁ କରୁ ପ୍ରାୟ 11ଟା ହେଇଯାଉଛି। ଏଠି ମୁଁ ସମସ୍ତଙ୍କୁ କରିକିନା ଦେଇଦେଉଛି। ତାପରେ ଆସିଗଲି ଲଞ୍ଚରେ। ମୁଁ ଏଠି ଭାତ ଡାଲମା ହେଇସାରିଛି। ଆଜି ଗୁରୁବାର, ଭାତ ଡାଲମା କରିଦେଇଛି। ଏଥିରେ ମୁଁ ଚିପ୍ସ ଛାଣି ନେଉଛି। ଅଧେ ଛାଣିକି ବାପାଙ୍କୁ ଦେଇ ସାରିଲିଣି, ଗୋଟେ ହେଇଗଲାଣି। ଅଧେ ଛାଣି ଦେଇଥିଲି ଆଗରେ। ତାପରେ ବାପ ଝିଅ ଖାଇବେ, ମୁଁ ଖାଇବି, ବୋଉ ଖାଇବେ, ସେଥିପାଇଁ ଛାଣି ନେଉଛି। ଆଉ ଏ ତ ସବୁ ଗରମ ଗରମ ଭଲ ଲାଗେ। ଆପଣମାନେ ତ ଜାଣିଥିବେ ଚିପ୍ସ ଇଏ କଲେ କ'ଣ କ'ଣ ପଡ଼େ। କର୍ଣ୍ଣଫ୍ଲୋରରେ ଗୋଳେଇ ଦେଇଥିଲି, ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇ ଦେଇଥିଲି। ଏପଟେ ମୁଁ ପିଠଉ କରିଦେଇଥିଲି, କଖାରୁ ଫୁଲ ଭାଜି ନେଉଛି। ପ୍ରାୟ ଆମର ସବୁଦିନ କଖାରୁ ଫୁଲ ହେଉଛି। ମୋତେ କେତେ କହିଲେଣି ମୋର ସବସ୍କ୍ରାଇବର, କେତେ କଖାରୁ ଫୁଲକୁ ଆପଣ ଖାଉଛନ୍ତି। ହେଉଛି ଆମ ବାଡ଼ିରେ, ସେଥିପାଇଁ ଆମେ ସବୁଦିନ କଖାରୁ ଫୁଲ ବି ଭଲ ଲାଗେ, ସେଥିପାଇଁ ମୁଁ ସବୁଦିନ କରିଦିଏ। ମୋ ଝିଅର ତ ଫେଭରେଟ୍ କଖାରୁ ଫୁଲ। ସମସ୍ତେ ବି ଭଲ ପାଆନ୍ତି ଆମ ଘରେ। ମୋ ହଜବେଣ୍ଡ ବି ଭଲ ପାଆନ୍ତି, ମୋ ଶ୍ୱଶୁର ବି ଭଲ ପାଆନ୍ତି। ଦେଖନ୍ତୁ, ଏଠି ମୁଁ ସବୁ ଚିପ୍ସ ଛାଣି ନେଲିଣି। ବାଇଗଣ ଆଉ ପୋଟଳରେ କରିଛି ଆଜି। ଦେଖନ୍ତୁ, ଏଇଟା ଗରମ ଗରମ ଖାଇଲେ ଭଲ ଲାଗେ ବୋଲି ଆମେ ଖାଇଲା ବେଳେ ପୁଣି ଛାଣିଲେ ଆଉଥରେ। ଏପଟେ ବି କଖାରୁ ଫୁଲ ଭଜା ହେଇଗଲାଣି ସବୁ। ଆହୁରି ବଳିଲା, ମୁଁ ତାକୁ ଫ୍ରିଜରେ ରଖିଦେଲି, ପିଠଉ ପାଇଲାନି, ସେଥିପାଇଁ ମୁଁ ରଖିଦେଲି। ଏପଟେ ଦେଖନ୍ତୁ, ଭାତ ବାଢ଼ି ଦେଲିଣି। ଗରମ ଗରମ ଖାଇଲେ ଭଲ ଲାଗିବ। ଦେଖନ୍ତୁ, ଖାଇସାରିକି ମୁଁ ଏଠି ଡାଇନିଂକୁ ସଫା କରି ନେଉଛି, ପୋଛା ମାରି ଦେଉଛି। ଚାଲିଲି ରୋଷେଇ ଘରକୁ, ରୋଷେଇ ଘର କାମ ଛିଡ଼େଇବା ପାଇଁ। ଦେଖନ୍ତୁ, ମୁଁ ସବୁ କପଡ଼ାକୁ ଧୋଇ ନେବି, ଗ୍ୟାସ୍କୁ ଭଲ ଭାବରେ ପୁଣି ଭିମ୍ ଲିକ୍ୱିଡ଼ରେ ମୁଁ ପୋଛି ଦେଉଛି। ମୋତେ ସବୁଦିନ ପୋଛା ନ ଲଗେଇଲେ ଭଲ ଲାଗେନି, ଏମିତି ପୋଛି ଦିଏ। ମୁଁ ତ କାଲି ବୁଧବାର ନନଭେଜ୍ ହେଇଥିଲା, ପୋଛିଥିଲି। ପୁଣି ତେବେ ବି ଆଜି ତେଲ ଛିଟା ଲାଗିବ ବୋଲି ପୋଛିଦେଲି। କେମିତି ସବୁ ପୋଛି ଦେଇକି ବାସନ ଅଳ୍ପ ଥିଲା, ମାଜି ଦେଇଥିଲି। ଯେତେବେଳେ ଯିଏ ଖାଉଛି, ମୁଁ ଗୋଟେ ଗୋଟେ କରିକି ବାସନ ସବୁବେଳେ ମାଜିଦିଏ। ଏବେ ଖାଲି ଗ୍ୟାସ୍ର ସେ ଷ୍ଟାଣ୍ଡ ଫାଣ୍ଡ କାଢ଼ିକି ମାଜି ଦେଇଥିଲି। ତାପରେ ଆମେ ଖାଇଥିଲେ ବାପ ଝିଅ, ମୁଁ ଖାଇଥିଲି। ସେ ତିନିଟା ଥାଳି ଥିଲା, ଖାଲି ତାକୁ ମାଜିଦେବି, ନହେଲେ ସବୁ ମାଜି ଦେଇଛି। ମୋତେ ଏକାଥରେ ବାସନ ମାଜିବା ପାଇଁ ଭଲ ଲାଗେନି, କାହିଁକିନା ବହୁତ ହେଇଗଲେ ମୋତେ ଚିଡ଼ି ଲାଗେ କାହିଁକି ମାଜିବା ପାଇଁ। ସେଥିପାଇଁ ଥର ଥର କରି ବାସନ ମାଜିଦିଏ। ଦେଖନ୍ତୁ, ବାସନକୁ ବି ଧୋଇ ନେଉଛି ଭଲ ଭାବରେ। ଏମିତି ଧୋଇବା, ଅଳ୍ପ ଅଳ୍ପ କରିକି ଧୋଇଲେ ଜଣାଯାଏନି କାମ କେତେବେଳେ ସରିଯାଏ। ସେଟ୍ କରିକି ଏବେ ରଖିଦେବି। ସବୁ କପଡ଼ାକୁ ବି ଆଉ ଥରେ ଧୋଇଦେଲି। ତା ସାଇଡ଼୍ରେ ସବୁ ପାଣି ଛିଟା ମାରିଥିଲା, ସବୁ ପୋଛିଦେଲି। ପାଣି ଛିଟା ରହିଗଲେ ହ୍ୱାଇଟ୍ ହ୍ୱାଇଟ୍ ଗୋଟେ କେମିତି ଚାଲି ଆସେ ନା, ସେଥିପାଇଁ କାନ୍ଥ ଗୁଡ଼ାକୁ ମୁଁ ସବୁଦିନ ପୋଛା ମାରିଥାଏ। ଏପଟେ ମୁଁ 4ଟା ବେଳ ହେଇଗଲାଣି, ଟିକେ ଗଡ଼ିକି ଉଠିକି ଆସିକିନା ଭିଡ଼ିଓ ପୋଷ୍ଟ କରିକି। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା କାଟି ନେଉଛି, ଅମୃତଭଣ୍ଡା ସାଲାଡ଼ ହେବ ବୋଲି। ଏଇଟା ଟିକେ ଟାଣ ଅଛି, ବେଶୀ ପାଚିନି, ସେଥିପାଇଁ ମୁଁ ଭାବିଲି ସାଲାଡ଼ ଟିକେ କରିଦେବି। ସେଥିପାଇଁ ଆପଣଙ୍କ ସହ ସେୟାର କରିଦେଉଛି ଟିକେ ମୁଁ କେମିତି ଅମୃତଭଣ୍ଡାରେ ସାଲାଡ଼ କରେ। ଦେଖନ୍ତୁ, ଏଠି ମୁଁ କଳା ଲୁଣ ପକାଇଦେବି, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ପକାଇ ଦେଇକି ମୁଁ ଅମୃତଭଣ୍ଡା ସାଲାଡ଼ କରିଦେବି। ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ ହେଇଗଲା ପୁରା ରେଡ଼ି।